ଖାଇବା କଥା ଡିସ୍କସନ୍ କରି କରି ଶେଷରେ ସକାଳଠୁ ରାତି ହେଇଗଲା। ଆଉ ରାତିରେ ଏଇଆ ହେଲା ଡିସାଇଡ଼୍। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଲା, କେମିତି ଚିକେନ୍ ତରକାରୀ ବନା ହେଲା ଆଉ କ'ଣ ହେଲା ଶେଷରେ। ତ ଫାଇନାଲି ଆମର ଓଡ଼ିଶାରେ କେତେଟା ଜାଗାରେ ବାର୍ଡ଼ ଫ୍ଲୁ ଥିବା ଯୋଗୁରୁ, ଦୁଇ ତିନିଟା ଜାଗାରେ ଥିବା ଯୋଗୁରୁ ପ୍ରାୟ ବିଦେଶୀ ଚିକେନ୍ ଅଣ୍ଡା ଖାଇବାର ପରିମାଣ ବହୁତ କମିଯାଇଛି। ଆମ ଘରେ ତ ବହୁତ କମିଯାଇଛି। ମୁଁ ଭାବୁଛି ପ୍ରାୟ ସବୁ ଲୋକ ସେମିତି ହିଁ ଟିକେ କମେଇ ଦେଇଥିବେ। କିନ୍ତୁ ଆମର ଏପଟେ ବାର୍ଡ଼ ଫ୍ଲୁର କୌଣସି ପ୍ରଭାବ ନାହିଁ। ଚିକେନ୍ ଅଣ୍ଡା ବହୁତ ଲୋକ ବି ଖାଉଛନ୍ତି, ଆମେ ବର୍ତ୍ତମାନ ଖାଉନୁ। ତ ସେଇଥିପାଇଁ ଡିସାଇଡ଼୍ କରାହେଲା। ଡିସାଇଡ଼୍ କରୁ କରୁ ହେଇଗଲା ରାତି 9ଟା। 9ଟାରେ ଶେଷରେ ହଜବେଣ୍ଡ ମୁଁ ଗଲୁ ମାର୍କେଟକୁ, ଦେଶୀ ଚିକେନ୍ ଟିକେ ଯୋଗାଡ଼ କରିକି ଆଣିଲୁ। ସେ ମୋତେ ଭଲସେ ମଧ୍ୟ ଭଲସେ କହିଲେ, ଦେଶୀ ଚିକେନ୍ର କୌଣସି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ପୁରା ଭଲ ଦେଶୀ ଚିକେନ୍ ଗୋଟେ ଅଣା ହେଲା। ଆଉ ରାତି ଯେହେତୁ 10ଟା ହେଇଯାଇଥିଲା ଘରକୁ ଆସିଲା ବେଳେ, ସେଇଥିପାଇଁ କରେଇରେ ରୋଷେଇ କଲେ ବହୁତ ଟାଇମ୍ ଲାଗିବ ଭାବିକି ପ୍ରେସର କୁକର୍ରେ ଜଲ୍ଦି ଜଲ୍ଦିରେ ରୋଷେଇ କରାହେଲା। ପ୍ରେସର କୁକର୍ରେ ଟିକେ ସୋରିଷ ତେଲ ନେଇଗଲି। ଆଉ ଏଠି ଯାହା ଫୁଟଣ, ଯେମିତି ମଟନରେ କରାଯାଏ ସେମିତି ତ ଦେଶୀ ଚିକେନ୍ ପ୍ରାୟ କରାଯାଏ, ସେଥିପାଇଁ ଟିକେ ଫୁଟଣ ନେଇକି ତାପରେ ପିଆଜ ଟିକେ ବେଶୀ କ୍ୱାଣ୍ଟିଟିରେ ପକେଇଲି, କାହିଁକିନା ପିଆଜଟା ପକେଇଲେ ବହୁତ ଭଲ ଲାଗେ, ଚିକେନଟା ଟିକେ ହାର୍ଡ଼ ରହେ ଯେହେତୁ। ତ ଏଇଠି ଭଲସେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିଦେଲି। ଆଉ ଅଦା ରସୁଣ ପେଷ୍ଟଟା ଏଇଠି ମୁଁ ଜିରା, ଧନିଆ ସବୁ ପକେଇକି ଅଲରେଡ଼ି ବାଟିକି ରଖିଥିଲି, ସେଇଥିରୁ ଗୋଟେ ବଡ଼ ଚାମଚଟେ ପକେଇଲି। ତାପରେ ସେଟାକୁ ଭଲସେ ପୁରା କଷିଦେଲି। ଏଇଠି ମୁଁ ଟମାଟୋ ଆଡ଼୍ କରିନି। ଆପଣମାନେ ଚାହିଁଲେ ଟମାଟୋ ପକେଇ ପାରିବେ, କିନ୍ତୁ ଟମାଟୋ ପକେଇଲେ ମୋର ଯେହେତୁ ଖଟା ହେଇଯାଏ, ମୁଁ ପକାଏନି। ବାସ୍ ଖାଲି ଲୁଣ, ମରିଚ, ହଳଦୀ ପକେଇଲି ଆଉ ଟିକେ ଗରମ ମସଲା। ଏତିକି ମସଲାରେ ହିଁ ଚିକେନଟା ବନେଇଥିଲି, ବହୁତ ହି ଟେଷ୍ଟି ହେଇଥିଲା। ପ୍ରେସର କୁକର୍ରେ ବାସ୍ ଏମିତି ସବୁ ଭଲସେ କଷିଦେଲି। ସବୁତକ ଚିକେନ୍ ପୁରା ପାଣି ଚିପୁଡ଼ିକି ପକେଇଦେଲି। ଭଲସେ ହେଇସାରିଲା ପରେ ତିନି ଚାରିଟା ହୁଇସିଲ୍ କଷିଲି, ପୁଣି 10-15 ମିନିଟ୍ ତିନି ଚାରିଟା ହୁଇସିଲ୍ ଦେଲି। ବାସ୍ ହେଇଗଲା ରେଡ଼ି ପୁରା ଚିକେନ୍ ତରକାରୀ। ଏମିତି ବାସ୍ନା ହେଉଥିଲା, ମଟନ୍ ମଧ୍ୟ ହାର୍ ମାନିଯିବ। ଆପଣ ଏଇ ଟାଇପ୍ର ଦେଶୀ ଚିକେନ୍ କେବେ ବନେଇକି ପ୍ରେସର କୁକର୍ରେ ଖାଇଛନ୍ତି, ମୋତେ ଜଣେଇବେ, ନା କରେଇରେ ହିଁ ବନେଇକି ଖାଉଛନ୍ତି? ପ୍ରେସର କୁକର୍ରେ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ମୁଁ ଭାବୁଥିଲି ପ୍ରେସର କୁକର୍ରେ ଟେଷ୍ଟ ଲାଗିବନି, କିନ୍ତୁ ବହୁତ ହି ଟେଷ୍ଟ ଲାଗିଥିଲା। ତ ପ୍ଲିଜ୍ ସାଙ୍ଗମାନେ, ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ, ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ମୋ ଷ୍ଟାଇଲରେ ମୁଁ କେମିତି ରୋଷେଇ କରୁଛି, ବାସ୍ ଘର ପ୍ରଣାଳୀରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍ ମଧ୍ୟ କରିବେ। ବାସ୍ ଏମିତି ଗରମ ପାଣି ହିଁ ଚିକେନ୍ ତରକାରୀରେ ଆଡ଼୍ କରିବେ, ନହେଲେ ଥଣ୍ଡା ପାଣି ପକାଇଲେ ଚିକେନଟା ହାର୍ଡ଼ ହେଇଯାଏ। ତ ଗରମ ପାଣି ପକାଇ ସାରିଲା ପରେ ଦୁଇ ତିନି ଚାରି ପାଞ୍ଚଟା ହୁଇସିଲ୍ ତ ଆସିଥିବ ବୋଲି ମୁଁ କହିଦେଇଥିଲି ଆପଣଙ୍କୁ। ଗରମ ଗରମ ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ଏମିତି ଚିକେନଟା ଖାଆନ୍ତୁ, ପୁରା ମଟନ୍ ହିଁ ଭୁଲିଯିବେ। ବହୁତ ହି ଟେଷ୍ଟି ହେଇଥିଲା। ରହୁଛି, ବାଏ ବାଏ।